Hello guys, welcome back to my another vlog. ମୋତେ ସବୁବେଳେ ଗାଳି କରୁଛି ମମି ଆଉ ବାପା ବି ମୋତେ ଗାଳି କରୁଛନ୍ତି। ସବୁବେଳେ କହୁଛନ୍ତି ମୁଁ କୁଆଡ଼େ ବଦମାସଟେ, ସେଥିପାଇଁ ମୁଁ ଘର ଛାଡ଼ିକି ପଳଉଛୁ। ମୁଁ ଡାଇରେକ୍ଟ ଟ୍ରେନ୍ ଛଡ଼େଇକି ଆମେରିକା ପଳେଇବି, ମୋ ଘରକୁ ଆସିବିନି। ହଁ, ମୁଁ ପଳେଇବି। ଆମର ଫ୍ଲାଇଟ୍ ପାଇଁ ପଇସା ନାହିଁ, ମୋ ପାଖରେ ବି ପଇସା ନାହିଁ, ଟଙ୍କାଟେ ବି ନାହିଁ। ଦେଖନ୍ତୁ, ଟାଟା। ହଁ, ମୁଁ ଯାଉଛି, ଟାଟା ନା ହଉ। ଫାଇନାଲି ଆପଣ ଦେଖନ୍ତୁ, ମୁଁ ଆସିକି ପହଞ୍ଚି ଯାଇଛି ବାଲେଶ୍ୱର ଷ୍ଟେସନ ପାଖରେ। ବେଶୀ ଟାଇମ୍ ରହିବିନି, 5 ମିନିଟ୍ ଭିତରେ ପଳେଇଯିବି। ଯଦି ଟ୍ରେନ୍ ନ ମିଳିବ 5 ମିନିଟ୍ ଭିତରେ, ସେଇଠି ସୁଇସାଇଡ଼୍ କରିଦେବି। ମୁଁ ସତ କହୁଛି, ପୁରା ମୁଣ୍ଡ ହ୍ୟାଙ୍ଗ ହେଇକି ଅଛି, ଟେନସନ୍ ହେଇକି ଅଛି। ଯଦି ବିଶ୍ୱାସ ନ ହେଉଛି, ଆପଣ ପୁରା ଭ୍ଲଗ୍ ରୁହନ୍ତୁ, ପୁରା ଭ୍ଲଗ୍ରେ ଦେଖେଇବି ମୁଁ। ଟିକେଟ୍ ନେବା ପାଇଁ ପଇସା ନାହିଁ ମୋ ପାଖରେ, ମୁଁ ଟିକେଟ୍ ଫିକେଟ୍ କିଛି ନେଇପାରିବିନି। ତ ଫାଇନାଲି ମୋ ହାତରେ ଅଛି ଯେଉଁଟା ଟିକେଟ୍ ପାଇଁ ଯେଉଁଟା ଫିଲ୍ଅପ୍ କରିକିନା ଫର୍ମ ଯେଉଁଟା ସବମିଟ୍ କରନ୍ତି, ଆଣ୍ଡ ମୁଁ ସେଥିରେ ଅଲମୋଷ୍ଟ ସବୁ ଲେଖିଦେଇଛି, ବଟ୍ ମୁଁ ସେଇଠି ସବମିଟ୍ କରିବି କି ନାହିଁ ଭାବୁଛି। ପଇସା ବି ନାହିଁ ମୋ ପାଖରେ, ପାଣି ବୋଟଲ ବି ନାହିଁ, ଡ୍ରେସ୍ ବି ଆଣିନି। ଷ୍ଟାଇଲ୍ ମାରିକି ଖାଲି ବ୍ଲୁଟୁଥ୍ ନେଇ ଆସିଛି ଆଉ ମୋବାଇଲ ନେଇ ଆସିଛି ଆଉ ଗୋଟେ ପେନ୍ ଆଣିଥିଲି, ଯେଉଁଥିପାଇଁ କି ଫର୍ମ ଫିଲ୍ଅପ୍ କରିଦେଲି। ହଁ, ଘରଠୁ ଷ୍ଟେସନ୍ ଆସିବା ପାଇଁ ମୋତେ କେତେ କେତେ କଷ୍ଟ କରିବା ପାଇଁ ପଡ଼ିଲା ଆପଣ ଜାଣିଛନ୍ତି? ମୁଁ ଲିଫ୍ଟ ମାଗିକି ଆସିଲି ଗୋଟେ ଅଙ୍କଲଙ୍କଠୁ। ପୁଣି ମୋ ପାଖରେ ଗୋଟେ ବି ଡ୍ରେସ୍ ଅଛି, ପୁଣି ଡ୍ରେସ୍ ନାହିଁ, ପୁଣି ମୋ ପାଖରେ କିଛି ଖାଦ୍ୟ ବି ନାହିଁ। ମୋତେ ଭୋକ ଲାଗେ ବହୁତ ବହୁତ, ମାନେ ମୁଁ ଇନଷ୍ଟଲମେଣ୍ଟରେ ଅଳ୍ପ ଅଳ୍ପ ଖାଏ, କିନ୍ତୁ ମୁଁ ବହୁତ ଟାଇମ୍ ଖାଏ। ପୁଣି ମୋ ମମି କଥା ମୋର ମନେ ପଡ଼ିବ, ପୁଣି ରାଗରେ ପଳେଇଯିବି ଯଦି, ମୋ ମମି ଯଦି ପରେ କାନ୍ଦିବ, କିଏ ବୁଝେଇବ ତାକୁ? ପଳେଇ ଯାଉଛି ଘରକୁ। ଘରକୁ ପଳେଇବି ନା ଟ୍ରେନ୍ ଲାଇନ୍ରେ ଶୋଇଯିବି ଯାଇକି? ନା, ଶୋଇପାରିବିନି, ସେଟା ବହୁତ ଅପରିଷ୍କାର ଅଛି। ଟ୍ରେନ୍ରେ ଗଲାବେଳେ ଯେଉଁ ଲାଟ୍ରିନ୍ ଟଏଲେଟ୍ ଲୋକମାନେ ଯାଆନ୍ତି, ସବୁ ଟ୍ରାକ୍ରେ ପଡ଼ିଯାଏ। ମୋଠୁ କ'ଣ ଶିଖିଲେ? ମୋ ପାଖରୁ ଆପଣମାନେ କ'ଣ ଶିଖିଲେ? ଏଇଆ କି ତରବର ହେଇକି ବା କ୍ରୋଧ ଟାଇମ୍ରେ କିଛି ବି ଡିସିସନ୍ ନିଅନ୍ତୁନି, ସବୁବେଳେ ଥଣ୍ଡା ମୁଣ୍ଡରେ ଭାବି ଚିନ୍ତିକି ନିଅନ୍ତୁ। ହଁ, ମୁଁ ଏ ଆଡ଼ଭାଇସଟା ଆପଣମାନଙ୍କୁ ଦେଉଛି, କିନ୍ତୁ ମୋ ପାଇଁ ସେଇଟା ମୁଁ ଆଦୌ ମାନେନି। ମୋ ଇଚ୍ଛା ଯେତେବେଳେ ଯାହା ହୁଏ, ସର୍ଟ ଟେମ୍ପର ହେଇକି ମୁଁ ସବୁ କରିଦିଏ। ମାନେ ଯାହା ଯେତେବେଳେ ଇଚ୍ଛା ଆସିଲା ମୁଁ କହିଦିଏ, ଯେମିତି ଏବେ ଆପଣମାନଙ୍କୁ ସବୁ ବକ୍ ବକ୍ ହେଇକି କହୁଛି ସେମିତି। ତ ମୋ ପାଖରୁ କିଛି ଆପଣ ଶିଖନ୍ତୁ ନାହିଁ। ହଁ, ଟିକେ ଓଭର ଆକ୍ଟିଂ କରିବା ଶିଖି ନିଅନ୍ତୁ। ଥଣ୍ଡା ହେଇଯାଇଛି ମୋତେ, ସର୍ଟ ସର୍ଟ ହେଉଛି। ମୁଁ ପଳେଇବି ଘରକୁ, ମେଡ଼ିସିନ କିଏ ଦେବ ମୋତେ? ଆଜି ରବିବାର, ଘରେ ଚିକେନ୍ ହେଇଥିବ। ମୁଁ ଆସିକି ଏଇଠି ବସିଛି ଖରାରେ, ମୋତେ ଭଲ ଲାଗୁନି। ପୁଣି କ୍ୟାମେରା ଜଣକୁ ଧରେଇ ଦେଇଛି, ଯାହାକୁ ଧରେଇଛି ତାପରେ ମୋର ବିଶ୍ୱାସ ନାହିଁ, କାଳେ ଯଦି ସେ ମୋବାଇଲ ନେଇକି ପଳେଇ ଯିବେ। ଫାଇନାଲି ମୋ ମନକୁ ମିଳିଗଲା ସୁକୁନ। ମୁଁ ଏବେ ଯାଉଛି ବାପସ ମୋ ଘରକୁ। ଦେନ୍ ଆପଣମାନେ ଦେଖ, ଘରେ ଚିକେନ୍ ହେଇଥିବ। ଦେଖ, ଘରେ ଚିକେନ୍ ହେଇଥିବ, ସିଓର ହେଇଥିବ।
ଥଣ୍ଡା ନାହିଁ, ଥଣ୍ଡା ବାଲା ନାହିଁ।
ନା, ଆଜି ରବିବାର ସାହେବ ଆଣିଲେନି ଘରେ କାହିଁକି ଘଣ୍ଟେ ଦରକାର ହବ।
ଚିକେନ୍ ହେଇଥିବ ମୋ ଘରେ, ମୋ ଘରକୁ ଯାଉଛି, ମମି ଟିକେ ପଠେଇ ନେବି, ଚିକେନ୍ ଖାଇଦେବି ବାସ୍। ଦେଖନ୍ତୁ, ଚିକେନ୍ ହେଇଛି, ଦେଖିଲେ ନା? ଯଦି ମୁଁ ଆଜି ପଳେଇଥାନ୍ତି ସେଇପଟେ ରାଗିକି, ତାହେଲେ କ'ଣ ଏଇ ଚିକେନ୍ ମୋତେ ମିଳିପାରିଥାନ୍ତା? ସେଇଥିପାଇଁ କେବେ ବି ରାଗିବେନି, ଆଉ ରାଗିବେ ଯଦି ଖାଇ ପିଇ ସାରିକି ଟିକେ ରାଗିବେ। 2।
3।
4, 2।
2। ହାଇ, ଇଏ ତ ଖାସ୍ ଗଡ଼ି ଯାଉଛି ନା କ'ଣ? 6, 6, 3, 3, 3, 6।
3, 6, 6, 4, 3, 3, 4।
ଏଇଠି ଚାଲ, ତୁ ଶୁଣୁଛୁ ନା କିସ କରୁଛୁ ମୁଁ ବୁଝିପାରୁନି।
ହୁଁ ହୁଁ ହୁଁ।
ପଳେଇ ଆସିକି ପଳେଇ।
ଚାରି।
ଚାରି।
ହଁ, ନା, ଏଇଟା ନୁହଁ ତୁ।
ଏଇଟା। ସେ ବ୍ୟାକ୍ ସାଇଡ୍ ଅଛି ବା।
ଆଉ ଚୁପ କେମିତି ଗଲେ?
ମୁଁ ଯଦି କୋଉଠି ପଡ଼ିଗଲା।
ହଁ, ପଡ଼ିଲେ ପଡୁ।
ଆଇ ପଛରେ ଗୁଡା ଗୁଡେଇକି ମାର।
ସେଟା ଷ୍ଟାଣ୍ଡ ଅଛି ତାର। ହଉ, ସେ ପଡୁ।
5, 5, 5, 3, 5, 3, 5।